ଚାହିଁବା ଆଉ ଭୁଲିଯିବା, ମନେ ପକେଇବା, ମନେ ପକେଇଦେବା, ବହୁତ ଛୋଟ ଛୋଟ ୱାର୍ଡ଼ କିନ୍ତୁ ବହୁତ ଗଭୀର ବାର୍ତ୍ତା ଦେସି ଆଜ୍ଞା ଏଇଟା। ଆଉ ମୁଇଁ କାଏଁଥିର୍ଲାଗି କହୁଛେଁ ଯେ ଆମେ ଯାହାଙ୍କୁ ପ୍ରକୃତରେ ଦିଲ୍ରୁ ଚାହେଁସୁଁ କିମ୍ବା ଯିଏ ଆମକୁ ଚାହେଁସନ୍, ଆମର୍ ଛୋଟ ଛୋଟ ଗଲତିକେ ବି ସେମାନେ କାଣା କରସନ୍, ଏଭଏଡ଼ କରିଦେସନ୍, ତାକେ ମାଇଣ୍ଡରେ ହିଁ ନାଇଁ ନିଅନ୍। ଯେନ୍ତାକି ଆମର୍ ନୀତିଦିନିଆ ଜୀବନରେ ଆମର୍ ପରିବାର ଭିତରେ ଆମର୍ ଇସବୁ ଜିନିଷ୍ ଦେଖ୍ବାର୍କେ ମିଲ୍ସି, ଛୋଟ୍ ଛୋଟ୍ ଖିଟିର୍ ପିଟିର୍ ହେସି, କିନ୍ତୁ ଫିର୍ ବି ଆମେ ହସି ଖୁସିରେ ବହୁତ ବଢ଼ିଆ ସେ ରହେସୁଁ। ଆଉ ଯାହାକୁ ମନ୍ରୁ ପୁରା ଆମେ ଦୂରେଇ ଦେବାର୍କେ ଚାହେଁସୁଁ, ତାଙ୍କର୍ ଛୋଟିଆଟେ କଥା ବି ଆମକୁ ପୁରା ପିଞ୍ଚିଂ କଲା ଭଲିଆ ଲାଗ୍ସି ଆଉ ଆମେ ତାଙ୍କୁ ଧ୍ୟାନ ହିଁ ନାଇଁ ଦଉଁ, ତାଙ୍କୁ ମାଇଣ୍ଡରୁ ହିଁ ହଟେଇ ଦେସୁଁ। ହଁ ଆଜ୍ଞା, ଏନ୍ତା ଆମର୍ ଇ ମନର ଧାରଣା, ମନର ଚିନ୍ତାଧାରା। ତ ସେଥିର୍ଲାଗି ଯାହା ବି କର୍ବେ କିମ୍ବା କାହାକୁ କହେବେ, ଧ୍ୟାନର ସହିତ କହବାର୍କେ ପଡ଼୍ସି ଆମକୁ, ନାଇଁ ତ ସେଟା ସବୁଦିନର୍ ଲାଗି ଆମର୍ ଲାଗି କିମ୍ବା ତାଙ୍କର୍ ଲାଗି ବହୁତ ଗୋଟେ ତାମାନେ କାଣା ହେସି, ଦୂରତା ପୈଦା କରିଦେସି। ହଁ ଆଜ୍ଞା।